ବ୍ରହ୍ମପୁର ଜେଲ୍ ରୋଡ୍ ଲାଞ୍ଜିପଲ୍ଲୀ ଓଷା ନିବାସରେ ଥିବା ସିଏସ୍ସି ବାଲ ବିଦ୍ୟାଳୟର ସମର କ୍ୟାମ୍ପ ଉଦଯାପିତ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାହ୍ନୁଚରଣ ସାହୁ, ସୋନାଲି ପ୍ରଧାନ, ଶଙ୍କର ମହାରଣା ଯୋଗ ଦେଇଥିଲେ। ପ୍ରଥମେ ଅଗ୍ରପୂଜ୍ୟ ଗଜାନନଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 30 ଦିନ ଧରି ଚାଲିଥିବା ସମର କ୍ୟାମ୍ପରେ ପ୍ରାୟ 50 ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର ଡ୍ୟାନ୍ସ, ଚିତ୍ର, ଫ୍ୟାସନ ଶୋ ଏବଂ ଶ୍ରେଣୀ ସହ ଜଡ଼ିତ ଲିଖିତ ଓ କଥିତ ଇଂରାଜୀ ଭାଷା ଶିକ୍ଷା ଲାଭ କରିଥିଲେ। ଉକ୍ତ ବିଦ୍ୟାଳୟରେ ପ୍ରି ନର୍ସରୀଠାରୁ ଆରମ୍ଭ କରି ୟୁକେଜି ପର୍ଯ୍ୟନ୍ତ ଶିକ୍ଷା ଦିଆଯାଏ। ଉକ୍ତ ବିଦ୍ୟାଳୟରେ ଶିକ୍ଷା ସାମଗ୍ରୀ ଏବଂ ପ୍ରଯୁକ୍ତି ବିଦ୍ୟା ଆଧାରିତ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଏ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ନିର୍ଦ୍ଦେଶକ ରାମନାଥ ପଟ୍ଟନାୟକ ଓ ପ୍ରତିଷ୍ଠାତା ସରିତା ପଟ୍ଟନାୟକ ଅତି ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ହେଉଛି ସିଏସ୍ସି ବାଲ ବିଦ୍ୟାଳୟର ଫାଉଣ୍ଡର ପ୍ରିନ୍ସିପାଲ ମ୍ୟାମ୍। ମୋ ନାଁ ହେଉଛି ସରିତା ପଟ୍ଟନାୟକ।
କ'ଣ କହିବେ, ଆଜିର ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି ତାର ଉଦ୍ଦେଶ୍ୟ କ'ଣ କହିବେ?
ଆକ୍ଚୁଆଲି ଆଜିର ପ୍ରୋଗ୍ରାମ ଆମେ ଟିକେ ଏଥିପାଇଁ କରିଥିଲୁ, ଜେନେରାଲି ଆମ ସ୍କୁଲ ହେଉଛି 2 ଟୁ 6 ଇୟର୍ସ ପିଲାଙ୍କ ପାଇଁ, ବଟ୍ ଆମେ 2 ଟୁ 12 ଇୟର୍ସ ପିଲାଙ୍କ କାହିଁକି ରଖିଥିଲୁ? ପିଲାଙ୍କୁ ଆମେ ଚାହୁଁଥିଲୁ କି ଅଲରାଉଣ୍ଡର ଡେଭଲପମେଣ୍ଟ। ଅଲରାଉଣ୍ଡର ଡେଭଲପମେଣ୍ଟ ମାନେ କ'ଣ? Development in dance, development in fashion show, development in spoken English. So we are conducting all those program. Spoken English ହେଉଛି ଆମର, ଦେନ୍ ଆମର ହେଉଛି ଫ୍ୟାସନ୍ ଶୋ ପ୍ରୋଗ୍ରାମ୍ ହେଉଛି, ଦେନ୍ ପିଲାଙ୍କର ଡ୍ରଇଂ ହେଉଛି, କ୍ରାଫ୍ଟିଂ ହେଉଛି, ଦେନ୍ ସବୁ ଟାଇପ୍ର ପ୍ରୋଗ୍ରାମ୍, ସୋ that ଗୋଟେ ପିଲା କେମିତି ଅଲରାଉଣ୍ଡର ଡେଭଲପମେଣ୍ଟ ହେଇପାରିବ, ଗୋଟେ ପିଲାର କେମିତି ଅଲରାଉଣ୍ଡର ଡେଭଲପମେଣ୍ଟ ହେବ, ସେଥିପାଇଁ ଆମେ ପ୍ରୋଗ୍ରାମଟା କଣ୍ଡକ୍ଟ କରିଛୁ। ହଁ ମ୍ୟାମ୍, ନିଶ୍ଚୟ। ଜେନେରାଲି ଆମେ ଛୋଟ ପିଲା ମାନେ କ'ଣ, ସେ ପିଲାମାନଙ୍କ ମାଇଣ୍ଡ ବହୁତ ସାର୍ପ ଥାଏ। ତ ସେମାନେ କ'ଣ କରନ୍ତି, at a time they can learn five languages. ତ ସେମାନେ ଫାଇଭ୍ ଲାଙ୍ଗୁଏଜେସ୍ ଗୋଟେ ଟାଇମ୍ରେ ଶିଖିଦିଅନ୍ତି। ଆଉ ଗୋଟେ ଜିନିଷ, ଛୋଟ ପିଲାମାନେ ହେଉଛନ୍ତି, ଆମେ ତାଙ୍କୁ ସେ ଜଷ୍ଟ ଲାଇକ୍ ମାନେ ମାଟିର ପୁତୁଳା ଭଳିଆ, ସେମାନଙ୍କୁ ଆମେ ଯେମିତି ଗଢ଼ିବା ସେମାନେ ସେମିତି କରିବେ। ତ ଜେନେରାଲି ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ପିଲାମାନଙ୍କୁ କୁହନ୍ତି ନା ପିଲା ଭଲ ନୁହଁ, ବଟ୍ ଆମେ ପିଲାମାନଙ୍କୁ ବ୍ଲେମ୍ ଦେବାନି। ଆମେ ଟ୍ରାଏ କରିବା from the childhood. Why we are conducting early childhood? Because early ଚାଇଲ୍ଡହୁଡ଼ରୁ ହିଁ ପିଲା, ଆମେ 2 ଇୟର୍ସ ପିଲାକୁ ହିଁ ଯଦି ଆମେ ଠିକ୍ ଫାଉଣ୍ଡେସନ୍ ଦେଇପାରିବା, ସେ ପିଲା ବଡ଼ ହେଇକି ସେ ବହୁତ ଭଲ ତା'ର କ୍ୟାରିୟର ହେବ। ଜେନେରାଲି ଆମ ମାନେ ଯେତେ ସବୁ ପ୍ୟାରେଣ୍ଟସ୍ ଆସନ୍ତି, କୁହନ୍ତି ଆମ child is very weak in spoken English. ତ ଆମେ କ'ଣ କରୁଛୁ, ସ୍ପୋକେନ୍ ଇଂଲିଶ ପ୍ରୋଗ୍ରାମ୍ କରୁଛୁ। ସ୍କିଟ୍ ଆପଣ ଦେଖିଥିବେ, ସ୍କିଟ୍ ବି ଆମେ କଲୁ, ସୋ that ପିଲାଙ୍କର ଷ୍ଟେଜ୍ କନଫିଡେନ୍ସଟା ବଢ଼ିବ ଆଉ ପିଲାଙ୍କ ଯେଉଁ ଫ୍ଲୁଏନ୍ସି ଅଫ୍ ଇଂଲିଶଟା ବି ଇମ୍ପ୍ରୁଭମେଣ୍ଟ ହେବ। କାହିଁକି ଯେତେବେଳେ ପିଲା ବାହାରକୁ ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି, they are very good in academically, they are very good, but in terms of speaking ସେମାନେ କ'ଣ ପଛରେ ଲ୍ୟାଗ୍ ବିହାଇଣ୍ଡ ରହୁଛନ୍ତି। ସେଥିପାଇଁ ସେମାନଙ୍କୁ ଅପରଚ୍ୟୁନିଟିସ୍ ମିଳୁନି। ସେଥିପାଇଁ ବୋଲି ଆମେ ସ୍ପୋକେନ୍ ଇଂଲିଶ ପ୍ରୋଗ୍ରାମ୍ ବି ରଖିଛୁ ପିଲାଙ୍କ ପାଇଁ।
ଧନ୍ୟବାଦ।
ନାଁ ହେଉଛି ରାମନାଥ ପଟ୍ଟନାୟକ, ଡାଇରେକ୍ଟର ଅଫ୍ ସିଏସ୍ସି ବାଲ ବିଦ୍ୟାଳୟ।
ସେ କ'ଣ କହିବେ ଆଜି ଯୋଉ କାର୍ଯ୍ୟକ୍ରମ
So CSC Bal Vidyalaya is a unique school. So our intention to make our child all-rounder. All-rounder is dance, fashion show, art and craft, spoken it in English. They should talk in English. So childhood ସେମାନେ ଯଦି ଭଲ ଇଂଲିଶ କହିବେ, ତାଙ୍କ ଫ୍ୟୁଚର ବହୁତ ବ୍ରାଇଟ୍ ହେବ। ଆଉ ସେ ଭଲ ଇଂଲିଶ, ଆପଣ ଜାଣିଛନ୍ତି, ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଇଂଲିଶ ଲାଙ୍ଗୁଏଜ।
ସାର୍, କେମିତି ପିଲାଙ୍କୁ ଶିକ୍ଷା ଦେବେ, ଆଗକୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ?
ଭବିଷ୍ୟତ ପାଇଁ ଦେଖନ୍ତୁ, ଆମେ ଚାହୁଁଛୁ ଚାଇଲ୍ଡକୁ ଅଲରାଉଣ୍ଡର କରିବା ପାଇଁ, ଯେହେତୁ ସବୁ ଲାଇନ୍ରେ ତାଙ୍କୁ ଦରକାର। ଦେଖନ୍ତୁ, ଡ୍ୟାନ୍ସ ହଉ, ଫ୍ୟାସନ୍ ହଉ, ଆର୍ଟ ଆଣ୍ଡ କ୍ରାଫ୍ଟ ହଉ ଆଉ ଷ୍ଟଡି ହଉ, ସବୁ ସେ ଶିଖିଲେ ସେ ଫ୍ୟୁଚରରେ କ'ଣ ବି ଲାଇନ୍ ଚୁଜ୍ କରିପାରିବେ।
ପ୍ରଥମତଃ ତ ମୁଁ ବହୁତ ବହୁତ ଧନ୍ୟବାଦ କହିବି ସିଏସ୍ସି ବାଲ ବିଦ୍ୟାଳୟ ଫାଉଣ୍ଡର ଏବଂ ତାଙ୍କର ପ୍ରିନ୍ସିପାଲ, ତାଙ୍କର ଷ୍ଟାଫ୍ ସମସ୍ତଙ୍କୁ। ରିଏଲି ଗୁଡ୍, ମାନେ ଭଲ ଷ୍ଟେପ୍ର ସମର କ୍ୟାମ୍ପ କରିଛନ୍ତି, ଯେଉଁଦ୍ୱାରା କି ପିଲାମାନଙ୍କର ଆକ୍ଟିଭିଟିସ୍ ଉପରେ ବହୁତ ଧ୍ୟାନ ରଖାଯାଇଛି। ତ ସ୍କୁଲର ଯେଉଁ ଟେକ୍ନୋଲୋଜି ଉପରେ ଆଉ ଡିଜିଟାଲାଇଜେସନ୍ ଉପରେ ଯେଉଁ ସ୍କୁଲ ପିଲାମାନଙ୍କୁ ଷ୍ଟାର୍ଟିଂ ବିଗିନିଂରୁ ଏମାନେ ଯେଉଁ ସ୍କୋପ୍ ନେଇକି ସ୍କୁଲଟାକୁ ଯେଉଁ ଏଇମ୍ରେ ରଖିଛନ୍ତି, it's really very good. ମାନେ ଯେଉଁଟାକି ଆମର ଏଇ ଛୁଆମାନେ ହିଁ ଆମର ଫ୍ୟୁଚର୍ ଜେନେରେସନ୍। ଆଉ ସମସ୍ତଙ୍କୁ, ସବୁ ସ୍କୁଲର ସବୁ ଛୁଆ ଏବଂ ଷ୍ଟାଫ୍ ଏବଂ ପ୍ରିନ୍ସିପାଲ୍, ଫାଉଣ୍ଡର ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।